ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଖୋଲିଲା ଦଶମ ଶ୍ରେଣୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କନ୍ଧମାଳରେ ହାଇସ୍କୁଲରେ ବ୍ୟାପକ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି 26 ତାରିଖ ସୋମବାର ଦିନ ପରୀକ୍ଷାମୂଳକ ଭାବେ ଦଶମ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ଅଭିଭାବକଙ୍କ ସମ୍ମତିପତ୍ର ସହ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆଗ୍ରହ ସହକାରେ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ଯେପରି ନ ହେବ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ମାନି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କଥା ପ୍ରଧାନ ଶିକ୍ଷକ ତଥା ଶିକ୍ଷୟିତ୍ରୀ କହିଛନ୍ତି। କନ୍ଧମାଳ ଜିଲ୍ଲାରେ ଆଜି 190ଟି ହାଇସ୍କୁଲ ଖୋଲିଛି। ସେଥିମଧ୍ୟରୁ ବାଲିଗୁଡ଼ାରେ 14ଟି, ବାଲିଗୁଡ଼ା ଏନ୍ଏସିରେ ଚାରୋଟି, ଚକାପାଦରେ 20ଟି, ଦାରିଙ୍ଗବାଡ଼ିରେ 25ଟି, ଜିଓ ଉଦୟଗିରିରେ 15ଟି, କନୁଆ ଗାଁରେ 17ଟି, ଖଜୁରୀପଡ଼ାରେ 20ଟି, କୋଟଗଡ଼ରେ 12ଟି, ଫିରିଙ୍ଗିଆରେ 7ଟି, ଫୁଲବାଣୀରେ 22ଟି, ରାଇକିଆରେ 16ଟି, ଟିକାବାଲିରେ 17ଟି, ତୁମୁଡ଼ିବନ୍ଧ ବ୍ଲକ 15ଟି, ଏହିପରି 190ଟି ହାଇସ୍କୁଲ ଖୋଲିଛି। ସବୁ ହାଇସ୍କୁଲ ଗୁଡ଼ିକ ସଫାସୁତୁରା ତଥା ସାନିଟାଇଜ କରାଯାଇଛି। ସେହିପରି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା ଠିକ୍ଠାକ୍ ରହିଥିବା ବେଳେ ତିନୋଟି ହାଇସ୍କୁଲରେ ଟଏଲେଟ୍ ନଥିବା ବେଳେ 10ଟି ହାଇସ୍କୁଲରେ ଆଂଶିକ ଟଏଲେଟ୍ ବ୍ୟବସ୍ଥା ଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। Bureau report, Suryasta news.
Dilip Kumar Pradhan, ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଆଉ ସରକାର ତ ଧନ୍ୟବାଦ ଦେବି। ପିଲାମାନେ ବି ବହୁତ ହଇରାଣ ହେଉଥିଲେ ପାଠପଢ଼ାରେ। ଆଜି ଯାଉ ସ୍କୁଲ ଖୋଲିଲା, ଏଇଟା ବହୁ ପିଲାମାନଙ୍କ ପାଇଁ ବହୁତ ଭଲ ହେଲା, ଯେହେତୁ ଫିଜିକାଲି ଆମେ ପିଲାଙ୍କ ସହିତ ଟାଇ ଅପ୍ ହେବୁ। ଆଉ ପିଲା ବି କେତେ ପିଲା ପାଠ ପଢ଼ିବାର ସୁବିଧା ପାଉନଥିଲେ, ଯଦିଓ ୟୁଟ୍ୟୁବ୍ କ୍ଲାସ୍ ଚାଲିଥିଲା। ଆଉ ଏଇଟା ଫିଜିକାଲି ଆମ ଆଗରେ ସେମାନେ ପଢ଼ିବେ, ଗରିବ ପିଲାମାନେ ଉପକୃତ ହେବେ। ଆଉ ଯେଉଁ ଦେଢ଼ ବର୍ଷ ହେଲା ଆସୁନଥିଲେ, ପିଲାମାନଙ୍କ ପାଇଁ ବହୁତ ଭଲ ହେବ। ଆଉ ତାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ସବୁ ଫଲୋ କରୁଛୁ। କ୍ଲାସ୍ ରୁମ୍ ସଫାସୁତୁରା ରଖୁଛୁ, ଟଏଲେଟ୍ ସଫାସୁତୁରା କରୁଛୁ, ପରିବେଶ ବି ଚାରିଆଡ଼େ ସଫାସୁତୁରା ରଖୁଛୁ। ଆଉ ପିଲାଙ୍କୁ ଏଣ୍ଟ୍ରାନ୍ସ ଥର୍ମାଲ୍ ସ୍କାନିଂ କରିକି ଆମେ ଛାଡ଼ୁଛୁ।